ପାରଳାଖେମୁଣ୍ଡିରେ ପ୍ରତିବର୍ଷ ପରି ରଥଯାତ୍ରା ଜାରି ରହୁଛି। ଏହା ଐତିହାସିକ କ'ଣ ରହିଛି, ବର୍ତ୍ତମାନ କ'ଣ କହିବେ?
ମୁଁ ଭାରତଭୂଷଣ ମହାନ୍ତି, ପାରଳାଖେମୁଣ୍ଡି ପ୍ରସିଦ୍ଧ ଘୋଷ ରଥଯାତ୍ରା ଯେଉଁ ଆଗାମୀ ମଙ୍ଗଳବାର ଦିନଠାରୁ ଆରମ୍ଭ ହେବାକୁ ଯାଉଛି। ଆମର ପାରଳାଖେମୁଣ୍ଡି ସହରରେ ପ୍ରତିବର୍ଷ ଭଳି ଯେହିପରି ତିନୋଟି ରଥ ତିଆରି ହେଉଥିଲା, ସେହିପରି ତିନୋଟି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ଏବଂ ମଙ୍ଗଳବାର ଦିନକୁ ଅପେକ୍ଷା କରିଛି ଯେଉଁ କରାହେଇଛି, ଯେଉଁଦିନ ଶ୍ରୀ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଜେ କରିବେ ରଥ ଉପରେ ଏବଂ ସନ୍ଧ୍ୟା ସମୟରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରତିବର୍ଷ ପରି ଏ ବର୍ଷ ବି ରଥ ସାମ୍ନାରେ ଝୋଟିର ଆୟୋଜନ କରାଯାଇଛି ଏବଂ ସେଲ୍ଫି ଷ୍ଟାଣ୍ଡ ବି ତିଆରି ହେଇଛି ଏବଂ ସମସ୍ତ ଯାତ୍ରୀମାନଙ୍କର ଆଗମନ ପାଇଁ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସୁବିଧା ଏଠି ଯୋଗାଇ ଦିଆଯାଇଛି।
କେତେ ଲୋକଙ୍କର ସମାଗମ ରହିବ ବୋଲି ଭାବୁଛନ୍ତି?
ପାରଳାଖେମୁଣ୍ଡିର ଯେଉଁ ଦକ୍ଷିଣାଞ୍ଚଳର ଏଇ ପ୍ରସିଦ୍ଧ ରଥଯାତ୍ରା, ଏଇଠି ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ଏଇ ବର୍ଷ ମଧ୍ୟ ଗଲା ବର୍ଷ ଭଳି ଏ ବର୍ଷ ବି ଲୋକଙ୍କର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ, କାରଣ ଏ ବର୍ଷ ବର୍ଷାର ଆଭାସ ମିଳିନି। ତେଣୁ ସବୁ ପ୍ରକାର ଲୋକ ଖାଲିରେ ବସିଛନ୍ତି, ଚାଷୀ ଖାଲିରେ ବସିଛି, କୌଣସି ଚାଷ କାମ ଆରମ୍ଭ ହେଇନି। ସେଇଥିପାଇଁ ଆମେ ଆଶା କରୁଛୁ ଏ ବର୍ଷ ବି ପ୍ରତିବର୍ଷ ପରି ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ଏହି ରଥଯାତ୍ରାରେ ହେବ।
କୁମାର ପଟ୍ଟନାୟକ, ରଥଯାତ୍ରା କମିଟିର ଗୋଟେ ସଦସ୍ୟ। ଆଜକୁ 40 ଦିନ ଆମ ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା। ତିନୋଟି ରଥ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ତାର ଆଜି କାମ ସମାପ୍ତ ହେବାକୁ ଯାଉଛି। ଆଉ ଏ ଯାତ୍ରା ବହୁ ଆଡ଼ମ୍ବର ସହ ଏଠି ପାଳନ କରାଯାଉଛି। ଏହା ଯେହେତୁ ଆନ୍ଧ୍ର ଆମର ସୀମାବର୍ତ୍ତୀ, ଏଇଟା ଯେହେତୁ ଆନ୍ଧ୍ର ଓଡ଼ିଶା ସୀମା ଏବଂ ବହୁତ ଲୋକର ଆୟୋଜନ ହେଉଛି। ଲୋକ ମଧ୍ୟ ଶ୍ରଦ୍ଧାଳୁ, ବହୁତ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଭିଡ଼ ଜମି ରହୁଛି। ରହିବା ହେତୁ ପ୍ରଶାସନର ସହଯୋଗ ଏବଂ ରଥ କମିଟି, ନିର୍ମାଣ କମିଟି ଏବଂ ରଥଯାତ୍ରାର ସହଯୋଗରେ ସବୁ ସୁରୁଖୁରୁରେ ଚଳୁଛି। ଏହା ରାଜ ପରିବାରର ପରମ୍ପରାରୁ ଆସିଛି। ଯେହେତୁ ରାଣୀମା ବର୍ତ୍ତମାନ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ଛେରା ପହଁରା କରୁଛନ୍ତି। ଛେରା ପହଁରା କଲା ପରେ ରଥ ଟଣା ଆରମ୍ଭ ହୋଇ ବହୁ ଆଡ଼ମ୍ବରର ସହ ରଥକୁ ଝିକି ଗୁଣ୍ଡିଚାରେ ପହଞ୍ଚାଇ ରଥଯାତ୍ରାର ସେଠି 10 ଦିନ ଧରି ଯେଉଁ ରଥଯାତ୍ରା ଚାଲି ରହିଛି, ତାହାକୁ ପ୍ରଶାସନ ଏବଂ ଶ୍ରଦ୍ଧାଳୁ ଲୋକ ମଧ୍ୟ ବହୁତ ସହଯୋଗରେ କୌଣସି ପ୍ରକାର ବିଶୃଙ୍ଖଳା ନଥାଉଣୁ ମହା ଆଡ଼ମ୍ବରରେ ପାଳନ କରି ଜାକଜମକରେ ଚଲାଇଛନ୍ତି।